ମାଟ୍ରିକ ପରୀକ୍ଷା ଦେଲା ପରେ ପରେ ମୋତେ ଝିଅ କହିଲା, ମୁଁ କମ୍ପ୍ୟୁଟର ଶିଖିବି। କମ୍ପ୍ୟୁଟର ଶିଖିବାକୁ ମୁଁ ସେଇ ବଜାର ଉପରେ ମୁଁ ଗଙ୍ଗଦା ହାଟରେ ତାକୁ ଛାଡ଼ିଲି। 2 ମାସ ସେ କ୍ଲାସ୍ କରିଛି। ତା ଭିତରେ ଗୋଟେ ଏକତରଫା ପ୍ରେମ ଗୋଟେ କରିବାକୁ ଗୋଟେ ପିଲା ତା ସାଙ୍ଗରେ ଇଏ କଲା। କରିବା ଭିତରେ ସିଏ ବାରମ୍ବାର ତାକୁ ହଇରାଣ ହରକତ କଲା। ଇଏ ସେଥିରେ କମ୍ପ୍ୟୁଟର ରାଜି ନୁହଁ, କିନ୍ତୁ ତାକୁ ଜୋର ଜବରଦସ୍ତି ତା ଫଟୋଟା ଉଠେଇ ସାଙ୍ଗସାଥିରେ ତାକୁ ବ୍ଲାକମେଲ୍ କଲା ସବୁବେଳେ ପାଇଁ।
ପଛରେ ପଛରେ ଗୋଡ଼େଇ ଯୁବତୀଙ୍କୁ ମାରିଦେଲା ଯୁବକ। ଗାଧେଇବା ବେଳେ ଲୁଚି ଲୁଚି ଉଠାଇଲା ଫଟୋ। ଗାଧୁଆ ବେଳର ଫଟୋ ଭାଇରାଲ ପାଇଁ ଦଉଥିଲା ଧମକ। ଏକତରଫା ପ୍ରେମ ନେଲା ଆଉ ଏକ ନିରୀହ ଜୀବନ। ସେ ଶୈତାନ ମୋ ଝିଅ ପଛରେ ଗୋଡ଼େଇ ଗୋଡ଼େଇ ଶେଷରେ ମୋ ଝିଅକୁ ମାରିଦେଲା। ଏ ବୟସରେ ମୋ କୋଳ ଶୂନ୍ୟ କରିଦେଲା। ମୋ ଝିଅକୁ ମୋ ଠାରୁ ଛଡ଼େଇ ନେଲା। ସେ ରାକ୍ଷସକୁ ଧର୍ମ ସହିବନି। ମୁଁ ଝିଅ ଜନ୍ମ କରିଥିଲି କ'ଣ ତୁ ଏମିତି ମାରିଦେବା ପାଇଁ? ଘରେ କ'ଣ ତୋର ମା ଭଉଣୀ ନାହାନ୍ତି କି ସେମାନେ ତୋତେ ଭଲ ପାଆନ୍ତିନି? ମୋ ଝିଅ ତୋତେ ଭଲ ପାଉନି କହିଲା ବୋଲି ତୁ ମୋ ଝିଅ ପଛରେ ପଡ଼ିଥିଲୁ କାହିଁକି? ତୋ ଭଉଣୀକୁ ଯଦି କିଏ ଏମିତି କରେ, ତୁ କ'ଣ ସହିପାରିବୁ? ତୋ ଭଉଣୀ ଗାଧେଇବା ବେଳେ ଯଦି କେହି ଭିଡ଼ିଓ କରେ, ତୁ କ'ଣ ଧୈର୍ଯ୍ୟ ଧରି ରହିପାରିବୁ? ତାହେଲେ ମୋ ଝିଅର ଭିଡ଼ିଓ କରିବାକୁ ତୋ ହାତ ଗଲା କେମିତି? ସେ ଭିଡ଼ିଓକୁ ଭାଇରାଲ କରିବାକୁ ତୁ ଧମକ ଦେଲୁ, ମୋତେ ମାରିଦେବାକୁ ବି କହିଲୁ, ମୋ ଝିଅ ମନରେ କଷ୍ଟ ଦେଲୁ। ତୋ ଧମକ ଆଉ ଇଜ୍ଜତକୁ ଡରି ମୋ ଝିଅଟା ଶେଷରେ ଆତ୍ମହତ୍ୟା କରିଦେଲା। ମୋ ଝିଅ ତ ଆଉ ଫେରିବନି, ହେଲେ ତୋତେ କଠୋର ଦଣ୍ଡ ନ ମିଳିବା ଯାଏଁ ମୋ ଝିଅର ଆତ୍ମା ଶାନ୍ତି ପାଇବନି। ତୁ ତୋ କଲା କର୍ମର ଫଳ ନିଶ୍ଚୟ ଭୋଗ କରିବୁ, ତୁ ନିଶ୍ଚୟ ପ୍ରାୟଶ୍ଚିତ କରିବୁ।
ସେ ପୁଅ ତ ମୋ କତିକି ଆସିଥିଲା ଥରେ, ତାଗିଦା କରିଥିଲା, ଘରକୁ ଥରେ ପଳେଇଥିଲା। ମୁଁ ବାପାଙ୍କୁ ପାଟିଲି, ମୋ ଇଜ୍ଜତ ଜଗିଲି ମୁଁ। ତଥାପି ସେ ଯେଉଁ କୋରୁଅ ଗାଁରେ ଗୋଟେ ଜଣେ ଭଦ୍ରଲୋକକୁ ଜଣେଇଲି। ମୁଁ ସେ ଭଦ୍ରଲୋକକୁ ଜଣେଇଲି କୋରୁଅ ଗାଁରେ। ମୁଁ କହିଲି, ଆଜ୍ଞା, ଏଇଭଳିଆ ପିଲା, ସେ ତା ବାପା ନାଁ ହେଉଛି ଅମୁକ, ସେ ଏଇ ଲୋକଟି ମୋତେ ଯାଇକି ହଇରାଣ କରୁଛି। ନା, ମୁଁ ତୁ ବ୍ୟସ୍ତ ହନା, ପିଲା ଝିଅ ପୁଅ କଥା, ମୁଁ ତାକୁ ବୁଝେଇକି ସମାଧାନ କରିଦେବି। ନାଇଁ, ଥାନାରେ କିଛି କରିନି। ସେ ଗାଁ ଭଦ୍ରଲୋକକୁ ଜଣେଇଥିଲି। ସେ ଭଦ୍ରଲୋକଟି ଯାଇ ତାକୁ ପରିବାରକୁ ଜଣେଇଛି। ଏବେ ବର୍ତ୍ତମାନ ମୋ ଝିଅ ଯେତେବେଳେ ଯାଇଛି, ତା ଜୀବନକୁ ମୁଁ ନେବାକୁ ଚାହୁଁଛି। ବର୍ତ୍ତମାନ ମୁଁ ତା ଆଇନ ଇଏରେ ମୁଁ ତା ଝିଅ ତା ଜୀବନକୁ ମୁଁ ନେବି ବର୍ବାଦ କରିବି।
ଦେଖିଲେ ତ ଦର୍ଶକ ବନ୍ଧୁ, ଏକ ତରଫା ପ୍ରେମ ପାଇଁ ଝିଅର ଜୀବନ ଚାଲିଯିବା ପରେ କେମିତି କାନ୍ଦୁଛନ୍ତି ଝିଅର ବାପା। ନିମାପଡ଼ାର ଏକ ଘରୋଇ କଲେଜରେ ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା ଘଟିଥିବା ବେଳେ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଛାତ୍ରୀଙ୍କୁ ଜଣେ ଯୁବକ ବ୍ଲାକମେଲ୍ କରୁଥିବା କାରଣରୁ ଆତ୍ମହତ୍ୟା କରିଛନ୍ତି ଛାତ୍ରୀ। ଏହି ଘଟଣାରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି। ଆଉ ଛାତ୍ରୀଙ୍କ ବାପା ସେହି ଯୁବକ ନାମରେ ହତ୍ୟାକାଣ୍ଡ ଅଭିଯୋଗ ଆଣିଛନ୍ତି। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଉର ଗ୍ରାମର ଲିଜାରାଣୀ ସାହୁ ନିମାପଡ଼ାର ଏକ ଘରୋଇ କଲେଜରେ +2 ବିଜ୍ଞାନରେ ପାଠ ପଢ଼ନ୍ତି ଓ କଲେଜ ହଷ୍ଟେଲରେ ରୁହନ୍ତି। ନାଉଗାଁ ଥାନା କୋରୁଅ ଗ୍ରାମର ଜୀବନ ସ୍ୱାଇଁ ନାମକ ଯୁବକ ଲିଜାରାଣୀଙ୍କୁ ଏକତରଫା ପ୍ରେମ କରି ଆସୁଥିଲେ। ଲିଜାରାଣୀ ଗାଧୋଇବା ବେଳେ ଲୁଚି ଲୁଚି ଫଟୋ ଉଠାଇଥିଲେ। ଆଉ ଗତ ସପ୍ତାହରେ ଲିଜାରାଣୀ ଗ୍ରାମକୁ ଶୁଦ୍ଧକ୍ରିୟା ପାଇଁ ଯାଇଥିବା ବେଳେ ସେଠାରେ ତାଙ୍କୁ ହଇରାଣ କରୁଥିଲା ଯୁବକ। ଆଉ ଶୁଦ୍ଧକ୍ରିୟା କାର୍ଯ୍ୟ ସରିଯିବାରୁ ନିମାପଡ଼ା କଲେଜ ହଷ୍ଟେଲକୁ ପଳାଇ ଆସିଥିଲେ ଲିଜାରାଣୀ। ତେବେ ଝିଅର ବାପାଙ୍କୁ ହତ୍ୟା ଧମକ ଦେବା ସହ ଲିଜା ରହୁଥିବା ହଷ୍ଟେଲ ନିକଟରେ ପହଞ୍ଚି ଧମକ ଦେଉଥିଲା ଜୀବନ। ଗାଧୁଆ ସମୟର ଫଟୋ ଭାଇରାଲ କରିବା ପାଇଁ ଧମକ ମଧ୍ୟ ଦେଉଥିଲା। ଫଳରେ ଲିଜା ରାଣୀ ନିଜ ମାନସିକ ଭାରସାମ୍ୟ ହରାଇ ବାପା ମାଆଙ୍କ ଜୀବନ ଭୟରେ ହଷ୍ଟେଲରେ ରହୁଥିବା ସିଲିଂ ପଙ୍ଖାରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ପୋଲିସ କଲେଜ ହଷ୍ଟେଲରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଲିଜାଙ୍କ ବାପା ନଟବର ସାହୁ ନିମାପଡ଼ା ଥାନାରେ ଅଭିଯୋଗ ଆଣିଛନ୍ତି। ତେବେ ଦୋଷୀ ବିରୋଧରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। ନିମାପଡ଼ାରୁ କଳେଶ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।